ଆପଣ ଜାଣିଛନ୍ତି, G20 ଯେଉଁ ୱାର୍କିଂ ଗ୍ରୁପ୍ର ଗୋଟେ ମିଟିଂ, ଯେଉଁଟା ଏଜୁକେସନାଲ ସମ୍ବନ୍ଧୀୟ, ସେଇଟା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଆମର IMMT campus ଏବଂ ମେଫେୟାରରେ ଏଇ ଯେଉଁ G20ର ୱାର୍କିଂ ଗ୍ରୁପ୍ର ମିଟିଂ ଅନୁଷ୍ଠିତ ହେବ। ଇନାଗୁରେସନ୍ ସେରିମନି ଆଉ ତିନୋଟି ସେସନ୍ ଏଇ ଆଇଏମ୍ଏମ୍ଟିରେ ହେବ, ଆଉ ଗୋଟେ ସେସନ୍ ସେଠି ମେଫେୟାରରେ ହେବ। ଏଥିପାଇଁ ସିକ୍ୟୁରିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଜାଣିଛନ୍ତି ଯେ G20ରେ ଫରେନ୍ ଡେଲିଗେଟ୍ସ ମାନେ ଆସିବେ, ସେମାନେ ଡିସ୍କସନ୍ କରିବେ, ଏ ଡିସ୍କସନ୍ର ନିର୍ଯାସ ବାହାରିବ, ପରବର୍ତ୍ତୀ ପର୍ଯ୍ୟାୟକୁ ଯିବ। ତେଣୁ ଏହି ପରିପ୍ରେକ୍ଷୀରେ ସିକ୍ୟୁରିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଥିପାଇଁ ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ରହିଛି G20 ସେକ୍ରେଟେରିଏଟ୍ରେ, ସେଇ ମୁତାବିକ ଆମେ ଏଠି ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଆଜି ତାର ବ୍ରିଫିଂ ଏଠି ଡିସିପି, ଯେଉଁ ସିକ୍ୟୁରିଟି G20 ସେକ୍ରେଟେରିଏଟ୍ର ସିକ୍ୟୁରିଟି ଅଫିସର, ଅତିରିକ୍ତ ସିପି, ସିକ୍ୟୁରିଟି ଅଫିସର, ଅତିରିକ୍ତ ସିପି ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଆମେ ବ୍ରିଫିଂ କଲୁ। ଆମର ଯେଉଁ ଟୋଟାଲ ଆରେଞ୍ଜମେଣ୍ଟ ରହିଛି, ଡେଲିଗେଟ୍ସଙ୍କର ଏୟାରପୋର୍ଟରେ ଆରାଇଭାଲଠୁ ନେଇକି ତାଙ୍କର ଯେଉଁ ପ୍ଲେସ୍ ଅଫ୍ ଷ୍ଟେ, ଯେଉଁ ହୋଟେଲରେ ସେମାନେ ରହିବେ, ଭେନ୍ୟୁ, ଏକ୍ଜିବିସନ୍ ଗ୍ରାଉଣ୍ଡ ଯେମିତି ହେଲା IMMT ଆଉ ମେଫେୟାର, ଇଏ ସବୁଠି ଆମର ପୁଲିସ ବନ୍ଦୋବସ୍ତ ରହିଛି। ତା ବ୍ୟତୀତ ଯେଉଁଠି ମିଟିଂ ରହିବ, ସେଠି G20 ସେକ୍ରେଟେରିଏଟ୍ର ସିକ୍ୟୁରିଟି ଗାଇଡ଼ଲାଇନ୍ ମୁତାବିକ ଆମେ ଆରେଞ୍ଜମେଣ୍ଟ କରିଛୁ। କେଉଁଟା ଟୋଟାଲ ପ୍ରୋହିବିଟେଡ୍ ଜୋନ୍ ରହିଛି, କେଉଁଟା ପାର୍ସିଆଲି ପ୍ରୋହିବିଟେଡ୍ ଜୋନ୍ ରହିଛି, କେଉଁଟା ଜେନେରାଲ ଜୋନ୍ ରହିଛି, ଏ ସବୁକୁ ଆଖି ଆଗରେ ରଖି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ଯଦି ଦେଖିବେ, ଏଠି ଯେହେତୁ ପୁରା ବିଶ୍ୱର ବିଭିନ୍ନ କଣ୍ଟ୍ରିଜର ଡେଲିଗେଟ୍ସଙ୍କ ସାମ୍ନାରେ ଆରେଞ୍ଜମେଣ୍ଟ ହେବ, ତେଣୁ ଯେଉଁ ପ୍ରେଜେଣ୍ଟେବିଲିଟି ଆଉ ବିହେଭିଅର, ଏ ଦୁଇଟା ଆସ୍ପେକ୍ଟ ପ୍ରତି ଆମେ ବିଶେଷ ଗୁରୁତ୍ୱ ଦେଇଛୁ। ସେହି ଅନୁସାରେ ଆମେ ଆମର ପୁଲିସ ଅଫିସରଙ୍କୁ ଟ୍ରେନିଂ ଦେଇଛୁ। ଆମର ପୁରା ଆରେଞ୍ଜମେଣ୍ଟରେ ପ୍ରାୟ 22 ପ୍ଲାଟୁନ ଫୋର୍ସ ମୁତୟନ ହେବ, 160ରୁ ଉର୍ଦ୍ଧ୍ୱ ଅଫିସର ରହିବେ। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ଅତିରିକ୍ତ ସିପିଙ୍କ ଓଭରଅଲ୍ ସୁପରଭିଜନରେ ଆମେ ଆରେଞ୍ଜମେଣ୍ଟ କରିଛୁ। ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଛି, ଯେଉଁମାନେ ଏଥିରେ ଇନଭଲ୍ଭ, ଯେମିତି ଇପିକଲ୍ ହେଲା, ଷ୍ଟେଟ୍ର ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ପ୍ଲସ୍ IMMT, ଯିଏ ଏଠି ନୋଡାଲ ଏଜେନ୍ସି ହିସାବରେ କାମ କରୁଛି, ତାଙ୍କ ସହିତ ଆମର ପ୍ରପର କୋଅର୍ଡିନେସନ ରହିଛି। ଯେହେତୁ it's a world class event, ସେଥିପାଇଁ ଆମେ ସମସ୍ତ ପ୍ରକାର ପ୍ରିକସନ୍ ଆଉ କେୟାର ନେଇଛୁ to present Commissionerate Police, Odisha Police and Indian Police in the best possible way.